କାଲି ସରିବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଅଭିଯାନ। ଏଥିପାଇଁ ସବୁ ରାଜନୈତିକ ଦଳ ଜୀ ଜାନ ଲଗାଇ ଦେଇଛନ୍ତି। ମାରାଥନ୍ ପ୍ରଚାରରେ ଲାଗିଛନ୍ତି ସବୁ ଦଳର ଷ୍ଟାର ପ୍ରଚାରକ। ଆଜି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଏରସମା ଗୋଡ଼ାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ନବୀନ। କେନ୍ଦ୍ର ଉପରେ ବର୍ଷିବା ସହ କେନ୍ଦ୍ରୀୟ ଅବହେଳା କଥା ଉଠାଇଛନ୍ତି। ଏହାସହ ସିଧାସଳଖ ଆକ୍ଷେପ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। କହିଛନ୍ତି, ଭୋଟ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ଗୋଟିଏ ମାସରେ ୧୦ଥର ଓଡିଶା ଆସିଲେଣି, କିନ୍ତୁ ବନ୍ୟା, ବାତ୍ୟା ଏବଂ ଓଡ଼ିଶାବାସୀଙ୍କ ଦୁଃଖ ସମୟରେ ୫ ବର୍ଷରେ ଥରୁଟିଏ ଆସିପାରିଲେନି। କିନ୍ତୁ ବନ୍ୟା, ବାତ୍ୟା ଏବଂ ଏହି ସମୟରେ ଅନ୍ୟ ରାଜ୍ୟକୁ ଯାଇଛନ୍ତି, ସେତେବେଳେ ଓଡ଼ିଶା କଥା ମନେ ପଡ଼ିଲା ନାହିଁ। ମୁଁ ସବୁବେଳେ ଆପଣଙ୍କ ସହ ଅଛି, ରହିଥିବି ବୋଲି ନବୀନ କହିଛନ୍ତି। ଜଗତସିଂହପୁର ପରେ ମହାକାଳପଡ଼ାରେ ଚାଲିଛି ନବୀନଙ୍କ ରୋଡ୍ ଶୋ। ଖରନାସୀ ପଞ୍ଚାୟତ ହରିଆପାଙ୍କରୁ ରୋଡ୍ ଶୋ ଆରମ୍ଭ କରିଥିଲେ ନବୀନ। ରାମନଗର, ଛପାଲି, ମଙ୍ଗଳପୁର, ମହାକାଳପଡ଼ା, ମାର୍ଶାଘାଇ ଦେଇ ପାଟକୁରା ନିର୍ବାଚନ ମଣ୍ଡଳୀର ନୂଆପଡ଼ାରେ ପହଞ୍ଚିବ ରୋଡ୍ ଶୋ। ମଧ୍ୟାହ୍ନ ଭୋଜନ ପରେ ଅପରାହ୍ନ ୩ଟାରେ ପାଟକୁରାର କଳାବୋଦା, କୋରୁଆ, ମାହାଳ ବଜାର, ହରିଅଙ୍କ, ଦାନପୁର ଏବଂ ଚାନ୍ଦୋଳ ବଜାର ଦେଇ ବଳଦେବଜୀଉ ମନ୍ଦିର ନିକଟରେ ପହଞ୍ଚିବ ନବୀନଙ୍କ ରଥ। ବଳଦେବଜୀଉଙ୍କ ଦର୍ଶନ ପରେ ନବୀନ କେନ୍ଦ୍ରାପଡ଼ା ଟାଉନରେ ରୋଡ୍ ଶୋ କରିବେ। ତିନିମୁହାଣୀଠାରେ ଆଜି ଶେଷ ହେବ ପ୍ରଚାର। ଆଜି ଜଣ୍ଟିଲୋରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭୟଙ୍କର ବନ୍ୟା 2018ରେ ତିତଲି ଓ ବନ୍ୟା, ପ୍ରଧାନମନ୍ତ୍ରୀ ଆସିଲେ କି ଆସିନାହାନ୍ତି? ଏବେ ଗୋଟେ ମାସର 10 ଥରେ ଆସିଲେନି। ଓଡ଼ିଶାବାସୀକୁ ଭୋଟ ଏତେ ମୂଲ୍ୟବାନ, କିନ୍ତୁ ଓଡ଼ିଶାବାସୀ ମୂଲ୍ୟବାନ ନୁହନ୍ତି କି? ଆପଣମାନଙ୍କ ସୁଖ ଦୁଃଖରେ ମୁଁ ଆପଣମାନଙ୍କ ସାଥିରେ ସବୁବେଳେ ଅଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି।